ଦର୍ଶକ ସମାଜ, ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଆଧୁନିକ ଯୁଗର ଭବିଷ୍ୟତ ନାଗରିକ ବୃନ୍ଦ ଏବଂ ମୋର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ଶ୍ରୀମନ୍ତିନୀ ମା ମାନେ ଲୋ ମୋର, ଏବଂ ମୋର ରୁଣ୍ଡୀଭୂତ ହୋଇଥିବା କୁନାକୁନି ଭାଇ ଭଉଣୀ ମାନେ।
ଆଉ ପିଲା ପିଚିକା ମାନେ।
ଆଜ୍ଞା, ସର୍ବପ୍ରଥମେ ଆମ୍ଭେମାନେ ଆଜି ମଞ୍ଚ ଉପରେ ଉପସ୍ଥିତ ହୋଇଛେ କାହିଁକି ନା ଆଜ୍ଞା କଳା ପରିବେଷଣ କରିବା ପାଇଁ। ସର୍ବାଦୌ ସର୍ବପ୍ରଥମେ ଯଜମାନ ମହୋଦୟ ସତ୍ୟ ନାରାୟଣଙ୍କୁ ଦ୍ୱାର ମଧ୍ୟରେ ସ୍ଥାପନ କରିଛନ୍ତି, ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି ପାଲା ପରିବେଷଣ କରିବା ପାଇଁ। ତାହେଲେ ସର୍ବପ୍ରଥମେ ଆମ୍ଭମାନଙ୍କର କର୍ତ୍ତବ୍ୟ ହେଉଛି କଣ ନା ଯଜମାନ ମହୋଦୟଙ୍କର ମଙ୍ଗଳ କାମନା ଚିନ୍ତା କରିବା। ତାହେଲେ ଆଜ୍ଞା, ଆମେ ସର୍ବପ୍ରଥମେ ଯେକୌଣସି ଏକ ମାଙ୍ଗଳିକ ଅନୁଷ୍ଠାନର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହେଲେ ସର୍ବପ୍ରଥମେ ପ୍ରଥମ ପଦକ୍ଷେପ ପୂର୍ବରୁ ବା ଅୟମାରମ୍ଭରୁ ଆଜ୍ଞା ଦରକାର ଏକ ଆଶ୍ରୟ। ହଁ, କଣ ଦେଇଛନ୍ତି?
ବସା ଘର ଦେଇଛନ୍ତି।
ଆଚ୍ଛା।
ଦିଟା ମସୁଣୀ ଦେଇଛନ୍ତି।
ଆରେ।
ଦେଇଛନ୍ତି, ଥଣ୍ଡା ଦେଇଛନ୍ତି, ପାଣି ଦେଇଛନ୍ତି, ଆଉ ତମର କଣ ଆଶ୍ରୟ ଦରକାର?
ଆରେ ହେ ମହାପାତ୍ରେ।
ଆଜ୍ଞା।
ଆରେ ଏ ତ ଥିଲା ଆମର ବସାଘରର କର୍ତ୍ତବ୍ୟ। ଆମେ ମାନେ ସୁରକ୍ଷିତରେ ରହିବା ପାଇଁ ଯଜମାନ ମହୋଦୟ ଘରଟିଏ ଯୋଗେଇ ଦେଇଛନ୍ତି ଏବଂ ଆମର ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ମଞ୍ଚ ଉପରେ କଳା ପରିବେଷଣ କରିବାକୁ ହେଲେ, ପାଲା ପରିବେଷଣ କରିବାକୁ ହେଲେ ସର୍ବାଦୌ ସର୍ବପ୍ରଥମେ ଆଜ୍ଞା ଆମର କାହାର ଆଶ୍ରୟ ନେବା ଉଚିତ?
କାହାଙ୍କର?
ନା ଦେବାଦେବୀଙ୍କର ଆଶ୍ରୟ ନେବା।
ଦେବାଦେବୀଙ୍କର।
କାହା ମାଧ୍ୟମରେ? ନା ପଣ୍ଡିତେ, ମଙ୍ଗଳାଚରଣ ମାଧ୍ୟମରେ।
ଏ ଠିକ କଥା, ମଙ୍ଗଳାଙ୍କୁ ଚରିବାକୁ ନବା ଆମେ।
ତାହେଲେ ଆଜ୍ଞା, ଇଏ ମଙ୍ଗଳାଚରଣ ଆମେ କାହାକୁ କହିବା?
କାହାକୁ କହିବା?
କଲା ଯସ୍ୟ ମଙ୍ଗଳ ଆଚରତି ଇତି ହିଁ ମଙ୍ଗଳାଚରଣ। ଅର୍ଥାତ୍ ଯିଏ ସର୍ବବିଧ ମଙ୍ଗଳ କରିଥାନ୍ତି, ଯାହା ଦ୍ୱାରା ଆଜ୍ଞା ମଙ୍ଗଳ ଆଚରିତ ହୋଇଥାଏ, ତାହାକୁ ଆମେ କହିବା ମଙ୍ଗଳାଚରଣ। ଏ ମଙ୍ଗଳ
ମଙ୍ଗଳାଚରଣ କେତେ ପ୍ରକାର?
ତିନି ପ୍ରକାର।
କଣ କଣ?
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଏକ,
ତାହେଲେ ପଣ୍ଡିତେ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପରିବେଷଣ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ଆଚ୍ଛା, ତୁମ୍ଭେମାନେ ବସ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ। ସର୍ବପ୍ରଥମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିବାକୁ ଯାଉଛି। କଳା ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା। ଆଉ ପୂଜିତେ ସହଦେବେ ନୌସା କନ୍ୟା ବରଦାୟନେ ହେ।
ପାଲା ଗାଉଛ ତମେ, ମୁଁ ଚାଲିଲି।
ଆରେ କଣ ହେଲା?
ସାନ୍ତରାପୁର ଚୋପା ଛଡେଇ ଦେବେ।
ଆରେ କଣ ଚୋପା ଛଡେଇ ଦେବେ?
କଣ ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ପଢିଲେ?
ହଁ।
ହେ ମଉସା, ଏ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ପଢିଲେ, ଦଦା ଝିଅଙ୍କର ବାହାଘର କଥା, ଦଦା ଆପଣଙ୍କ ଗାଁରେ ଦଦା ଝିଅଙ୍କର ବାହାଘର ହଉଛି?
ହରେ।
ଆଜ୍ଞା।
ହରେ ମୂର୍ଖ ପାଷାଣ୍ଡ।
ଆଜ୍ଞା।
ଆରେ ମୋ ଦାଦା ଝିଆରୀ ବାହାଘର କଥା କହିଲି।
ଆପଣ ତ ଏଇନା ପଢିଲେ ସେ ମଙ୍ଗଳାଚରଣଟି।
ଆରେ ସେ କଥା ନୁହେଁ।
ଆଉ?
ଦଦା ଝିଆରୀ ବାହାଘର କଥା ମୁଁ କେତେବେଳେ କହିଲି ଆଜ୍ଞା?
ଆଉ କଣ, ଆଉ କେତେବେଳେ କହିଲେ? ଏଇନା କହିଲେ, ଏଇନା।
ଆରେ ମୁଁ କହିଲି ଯୁଧିଷ୍ଠିର ଜାତହ କନ୍ୟା।
ହଁ।
ହଁ।
ଯୁଧିଷ୍ଠିର ଜାତ କଲେ।
ହଁ।
ନକୁଳ ଏଇନା ବିବାହିତା।
ଆଚ୍ଛା।
ଆପଣ କହିଲେ ଯୁଧିଷ୍ଠିର ଜାତକ କନ୍ୟା ନକୁଳ ଏଇନା ବିବାହିତା। ଆଚ୍ଛା, ଯୁଧିଷ୍ଠିରଙ୍କର ଜାତ ହବ କନ୍ୟା କିଏ?
ଆଚ୍ଛା।
କନ୍ୟା ନକୁଳ, ଯୁଧିଷ୍ଠିରଙ୍କର ନକୁଳ କଣ ହବ? ଦି ଭାଇ ନା ସାନ ଭାଇ?
ମହାପାତ୍ରେ।
ଆଜ୍ଞା।
ମୁଁ ଯୋଉ ଯୁଧିଷ୍ଠିର କଥା କହିଲି।
କୋଉ ଯୁଧିଷ୍ଠିର କଥା କହୁଛନ୍ତି?
କୋଉ ଯୁଧିଷ୍ଠିର କଥା କହିଲି?
ଆମ ଗାଁ ଯୁଧିଷ୍ଠିର କଥା ମୁଁ କହିଲି।
ଓହୋ, ତମ ଗାଁ ଯୁଧିଷ୍ଠିର।
ହଁ।
ତାଙ୍କ ଭାଇ ନକୁଳ।
ଆଜ୍ଞା।
ମୁଁ ତାଙ୍କରି କଥା କହିଲି।
ମୁଁ କହିଲି ସେଇ କଥା ବୋଧେ ଆଉ।
ଅଲାଜୁକ ବେହିଆରେ ବସ ବସ, ତମ ଗାଁ ଯୁଧିଷ୍ଠିର କଥା ମୁଁ କହିନାହିଁ।
କେମିତି ନାଁ ହଉଛି ଦେଖୁନା, ଗଣୁଥା ଏ ମଞ୍ଚରେ କେତେଟା ନାଁ ଆସିବ।
ପଣ୍ଡିତେ, କହିଲେ ଯୁଧିଷ୍ଠିର ଜାତହ କନ୍ୟା ନକୁଳେ ନ ବିବାହିତା। ମୁଁ ଆଜି ଯୋଉ ଯୁଧିଷ୍ଠିର କଥା କହିବାକୁ ଯାଉଛି, ଇଏ ତମ ଗାଁ ଯୁଧିଷ୍ଠିର ନୁହନ୍ତି କି ସେ ପଞ୍ଚ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ନୁହନ୍ତି। ଯୁଧିଷ୍ଠିର ହେଲେ ଆଜ୍ଞା କିଏ ସେ? ନା ଯୁଦ୍ଧରେ ଯେ କି ସ୍ଥିର, ସ୍ଥାଣୁ, ଅଟଳ ଅଚଳ ମହାମେରୁ। ଆଜ୍ଞା, ସିଏ ହେଲେ କିଏ? ସେ ହିମାଳୟ ପର୍ବତ। ଏଇ ଯୋଉ ହିମାଳୟ ପର୍ବତ ଆମର ଅବସ୍ଥାନ କରୁଛନ୍ତି କେଉଁଠାରେ?
କେଉଁଠାରେ?
ଆମର କୁମାର ସମ୍ଭବ କାବ୍ୟରେ ପ୍ରମାଣ କଲେ ଆଜ୍ଞା ଆପଣ ମାନଙ୍କର ମହାକବି କାଳିଦାସ।
କଣ ପ୍ରମାଣ କଲେ?
କଣ କହିଲେ? କହିଲେ ଅସ୍ତି ଉତ୍ତର ଦିଶି ଦେବତା ତମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୟା ନିଧିବଗାହ୍ୟ ସ୍ଥିତଃ ପୃଥିବ୍ୟା ହରିବ ମାନଦଣ୍ଡ। ଆଜ୍ଞା, କହିଲେ ଅସ୍ତି ଉତ୍ତର ଶ୍ୟାମ ଦେଶୀ ଦେବତା ତମା। ଆମର ଏଇ ପବିତ୍ର ଭାରତ ବର୍ଷରେ ଆଜ୍ଞା ପୂର୍ବ ପଟରେ ରହିଲା ପଣ୍ଡିତ ଆରବ ସାଗର, ପଶ୍ଚିମ ପାର୍ଶ୍ୱରେ ରହିଲା ଆଜ୍ଞା ବଙ୍ଗୋପସାଗର। ଏଇ ଭାରତର ଉତ୍ତର ଦିଗରେ କବି କହିଲେ ଦେବତା ମାନଙ୍କର ଆତ୍ମା ଆଜ୍ଞା ଯିଏକି ହେଉଛନ୍ତି ନଗଯୁକ୍ତ ଅଧିରାଜ, ଯିଏକି ନଗାଧିରାଜ ପର୍ବତ, ଏଇ ଭାରତର ଉତ୍ତର ଦିଗରେ ଭାରତର ମାନଦଣ୍ଡ ପରାୟ ଅବସ୍ଥାନ କରିଛନ୍ତି ଆଜ୍ଞା, ଯିଏ ହଉଛି ହିମାଳୟ ପର୍ବତ। ଏଇ ଯୋଉ ହିମାଳୟ ପର୍ବତ ଯେଉଁଥିରେ କି ଆଜ୍ଞା ସଦା ସର୍ବଦା ରାଜା ଥିଲେ ହୈମବନ୍ତ। ସେଇ ହୈମବନ୍ତ ରାଜା ଯାହାଙ୍କର ଏକମାତ୍ର କନ୍ୟା ହୈମବତୀ, ଆପଣମାନେ ଯାହାକୁ ଜାଣନ୍ତି ଗିରିରାଜ ନନ୍ଦିନୀ ମା ପାର୍ବତୀ। ପଣ୍ଡିତେ, ସେଇ ପାର୍ବତୀ ଯେତେବେଳେ ବାଲ୍ୟ ପୌଗଣ୍ଡକୁ ଅତିକ୍ରମ କରି ଯୁବତୀ ଅବସ୍ଥାରେ ପଦାର୍ପଣ କଲେ, ମନ ମଧ୍ୟରେ ମନସ୍ଥ କଲେ ଯେ ମୁଁ ଦେବଦେବ ମହାଦେବଙ୍କୁ ବିବାହ କରିବି। କିନ୍ତୁ ତାଙ୍କର ମା ତାଙ୍କୁ ବାରଣ କଲେ, କହିଲେ ମାଲୋ, ତମେ ଯୋଉ ମନ ମଧ୍ୟରେ ମନସ୍ଥ କରିଛ ଏ ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ, ତମେ ତାଙ୍କୁ ବିବାହ କରନା। କାହିଁକି ନା ଆଜ୍ଞା ଗାୟକ ଶେଖର ପାତ୍ର ଅନୁପ୍ରାସରେ ପଦଟି ଆଜି କହିଲେ। କଣ କହିଲେ? କହିଲେ ଅକୁଳେ ନ ସେତ ମାତ କିଛି ଶୁଣେ ନାହିଁ, ସେ ଶ୍ମଶାନରେ ବିହାର କର। କହିଲେ ମାଲୋ, ଏଇ ଯୋଉ ଦେବଦେବ ମହାଦେବ ଯିଏ ହଉଛନ୍ତି ଅକୁଳେନ, ଯାହାର ଜାତି ନାହିଁ, ଯାହାର କୂଳ ନାହିଁ, ଯାହାର ଗୋତ୍ର ନାହିଁ, ଯିଏ ସଦା ସର୍ବଦା ଅହିଗଣ ମାନଙ୍କୁ ଗଳାରେ ଧାରଣ କରି ଆମର ଶ୍ମଶାନ ମଧ୍ୟରେ ଅହରହ ବିହାର କରିଥାନ୍ତି। କହିଲେ ମାଲୋ, ସେ ଜାତି କୂଳ ଗୋତ୍ର ନଥିବା ଏ ଦେବଦେବ ମହାଦେବଙ୍କୁ ତୁମେ କେବେ ହେଲେ ବିବାହ କରନା, କାରଣ ତାଙ୍କର ଜାତି କୂଳ ଗୋତ୍ର କିଛି ନାହିଁ। କଥାରେ ଅଛି, କନ୍ୟା ବରୟତେ ରୂପମ ମାତା ବିତ ପିତା ଶ୍ରୁତ ବାନ୍ଧବାମ କୁଳମିଚ୍ଛନ୍ତି ମିଷ୍ଟାନେ ଇତର ଜନାହା। ଆଜ୍ଞା, ଝିଅଟିଏ ଯଦି ବିବାହ କରିବାକୁ ଚାହେଁ, ସିଏ ଚିନ୍ତା କରେ ଯାହାକୁ ମୁଁ ବିବାହ କରିବି, ଯିଏ ମୋର ବର ହେବ ସେ କେମିତି ସୁନ୍ଦର ପୁରୁଷଟିଏ ହୋଇଥିବା ଦରକାର।
ତେବେ କାହାକୁ ବିବାହ କରିବି ମା?
କିନ୍ତୁ ମାତା ବିତ ମା ଚାହାନ୍ତି ମୋର କନ୍ୟା ଯାହାକୁ ବିବାହ କରିବ, ଯିଏ ମୋର ଜୋଇଁ ହେବ, ତାର ଅତ୍ୟନ୍ତ ଧନ ସମ୍ପତ୍ତି ଥିବା ଦରକାର। କିନ୍ତୁ ଆଜ୍ଞା ବାପା ମାନଙ୍କ ବିଚାରରେ ସେଇଆ ନୁହେଁ। ବାପା ମାନେ ଇଚ୍ଛା କରନ୍ତି ଯିଏ ମୋର କନ୍ୟାକୁ ବିବାହ କରିବ, ଯିଏ ମୋର ଜାମାତା ହେବ, ସେ ସୁନ୍ଦର ହେଉ ବା ନ ହେଉ, ରୂପ ଥାଉ ବା ନଥାଉ, ଧନ ସମ୍ପତ୍ତି ଥାଉ ବା ନଥାଉ, ଉଚ୍ଚ ଶିକ୍ଷିତ ହୋଇଥିବା ଦରକାର। ଆଜ୍ଞା ବନ୍ଧୁବାନ୍ଧବ ଜାତିକୁଳ ଟିକେ ଇଚ୍ଛା କରନ୍ତି, ଇତର ଜନ କହିଲେ ଅଡ଼ୋଶୀ ପଡ଼ୋଶୀ ଭଲ ଭୋଜି ଭାତ ଟିକେ ହେଲେ ଆଜ୍ଞା ସେମାନଙ୍କର ମନ ଖୁସି। ତେଣୁକରି ମା ଆଜି କହିଲେ ପାର୍ବତୀ, ଏଇ ଯୋଉ ଦେବଦେବ ମହାଦେବ, ନା ତାଙ୍କର ଜାତି ଅଛି, ନା କୂଳ ଅଛି, ନା ଗୋତ୍ର ଅଛି, ନା ତାଙ୍କର ଅଛି କଣ, ତେଣୁ ତାଙ୍କୁ ତୁମେ ବିବାହ କରନା। କାହିଁକି ଜାଣିଛ? ସେ ହଉଛନ୍ତି ଅକୁଳେନ, ତାଙ୍କୁ ବିବାହ ନ କରି ତୁମେ କାହାକୁ ବିବାହ କରିବ? ଖଣ୍ଡ ଖରା ସୁର ଖଣ୍ଡ ଆରେ ପର ଧାରଣା ଆରେ ଖାଏ ବୋଲେ କରି ଖାଏ ବୋଲେ କରେ ଖାଏ ବୋଲେ।
ଆଜି ମା କହିଲେ, ଜାତି କୂଳ ଗୋତ୍ର ନଥିବା ଦେବଦେବ ମହାଦେବଙ୍କୁ ବିବାହ ନ କରି ତୁମେ କାହାକୁ ବିବାହ କରିବ? ନା ଖରାପ ହୋଇବା ଖଗପତି ପତି। ଖଗପତି ପତି କହିଲେ ଆଜ୍ଞା ସ୍ୱୟଂ ନାରାୟଣ। ଏଇ ନାରାୟଣଙ୍କୁ ତମେ ଯଦି ବିବାହ କରିବ ମାଲୋ, ତମେ ଚିର ସୁଖିନୀ ହେବ।
ମା, ମୁଁ କେବେ ହେଲେ ନାରାୟଣଙ୍କୁ ବିବାହ କରିବି ନାହିଁ ମା।
ହଁ, ନାରାୟଣଙ୍କୁ ବିବାହ କରିପାରିବନି କାହିଁକି ମା?
ନା ମା। ଶୁଣ ମା, ତାହେଲେ ମୁଁ କହୁଛି। କେତେ ନଟ କୁଟ ଜାଣେ କଳା କହ୍ନାଏ ଯା, କେତେ ନଟ କୁଟ ଜାଣେ କଳା କହ୍ନାଏ ଯା, କେତେ ନଟ କୁଟ ଜାଣେ କଳା କହ୍ନାଏ ଯା, କେତେ ନଟ କୁଟ ଜାଣେ। ପ୍ରତେ ବ୍ରତ ଛଡ଼ାଇଲେ, ପ୍ରତେ ବ୍ରତ ଛଡ଼ାଇଲେ, ଅନାଏ ଯା, କେତେ ନଟ କୁଟ ଜାଣେ କଳା କହ୍ନାଏ ଯା, କେତେ ନଟ କୁଟ ଜାଣେ। ମା, ଦିନେ କହିଲେ ସବାରେ ସେକେ ଗଲେ ସୁଆସାରେ, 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 ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ସହେତା କେତେ ନଟ କୁଟ ଜାଣେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ। ମା, ଏହିପରି ନଟକୁଟିଆ ମୁଁ କେବେ ହେଲେ କୃଷ୍ଣକୁ ବିବାହ କରିବି ନାହିଁ ମା।
ପାର୍ବତୀ ଆଜି କହୁଛନ୍ତି, କହିଲେ ମାଲୋ, ତମେ ସିନା ସେଇ ନାରାୟଣଙ୍କ କଥା କହୁଛ, କିନ୍ତୁ ତମେ ଜାଣିନ ମା, ଏ ନାରାୟଣ ଦେଖିବା ପାଇଁ ଅତି ସୁନ୍ଦର ଏଟା ସତ, କିନ୍ତୁ ମା ଏଇ ନାରାୟଣ ହେଉଛନ୍ତି ବଡ କପଟି। କଥା ତାଙ୍କର ଅମୃତ ଠାରୁ ମଧୁର, କର୍ପୂର ଠାରୁ ବଳି କରି ଶୀତଳ କର ମଧ୍ୟ, ହେଲେ ଅନ୍ତର ମଧ୍ୟରେ କେବଳ କପଟ ଆଉ କର୍କଶର ସ୍ୱର ଭରପୁର ହୋଇ ରହିଛି। କହିଲେ ମା, ଏଇ ଯୋଉ କପଟି ନାରାୟଣ, ଯାହାଙ୍କର ହୃଦୟକୁ ମୋର କୋଟି କୋଟି ନମସ୍କାର, ମୁଁ କେବେ ହେଲେ ତାଙ୍କୁ ବିବାହ କରିପାରିବି ନାହିଁ। କିନ୍ତୁ ତମେ ଜାଣିଛ ମା, କଳା ଗରଳ ଧର ମୋର ପ୍ରାଣ ପ୍ରିୟ ପ୍ରାଣ, ଆଉ ଗତି ନାହିଁ ମୋହ ବିନ ଆସନରେ, ଆଉ ଗରଳ ଭକ୍ଷରେ ମୋ ଦୃଢ ସଂକଳ୍ପ, ଆଉ ଗେରେ ସତତା ବ୍ୟଥା ନ ଜାଣପା। କହିଲେ ମାଲୋ, ଏ ଯୋଉ ଗରଳ ଗିଳା ଦେବଦେବ ମହାଦେବ, ଯେ ହେଉଛନ୍ତି ମୋର ହୃଦୟର ଦେବତା, ଯେ ହେଉଛନ୍ତି ମୋର ପ୍ରାଣର ଈଶ୍ୱର, ତାଙ୍କ ବିନା ମୋ ଜୀବନର କୌଣସି ଗତି ନାହିଁ। କହିଲେ ମାଲୋ, ତେଣୁକରି ମୁଁ ସେ ନାରାୟଣଙ୍କୁ ବିବାହ କରିପାରିବି ନାହିଁ, ସେ ଦେବଦେବ ମହାଦେବଙ୍କୁ ହିଁ ବିବାହ କରିବି। ଆଉ ଯଦି ତାଙ୍କୁ ବିବାହ ନ କରେ, ତାଙ୍କରି ପରି ସତ କହୁଛି ମା, ମୁଁ ଦୃଢ ପ୍ରତିଜ୍ଞା କରି କହୁଛି, ମୁଁ ସେଇ ଗରଳକୁ ପାନ କରିବି।
ମୁଁ ସୁସାଇଡ କରି ମରିବି।
ଗିରିରାଜ ନନ୍ଦିନୀ ପାର୍ବତୀ ବୋଲି ମୋର ନାମ ରହିବ ନାହିଁ। ଆଜ୍ଞା ସେହି ଦିନ ଠାରୁ ଜିଦିଖୋର ଅବସ୍ଥାରେ ପାର୍ବତୀ ବିବାହ କଲେ ଦେବଦେବ ମହାଦେବଙ୍କୁ। ତେଣୁକରି ଆଜ୍ଞା କୁହାଗଲା ନକୁଳେନ ବିବାହିତ ପୂଜିତା ସହଦେବେନ। ସେହି ଦିନ ଠାରୁ ସର୍ବ ଦେବାଦେବୀ ମାନେ ପାର୍ବତୀଙ୍କୁ ମା ଆଦ୍ୟାଶକ୍ତି, ମା ସିଂହ ବାହିନୀ, ମା ମରାଳ ବାହିନୀ ଏହି ରୂପରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ତାହେଲେ ପଣ୍ଡିତେ ଅଦିୟ ରଜନୀରେ ମଞ୍ଚ ଉପରେ ଉପବେଶନ କରି ଗ୍ରାମର ଅଡ଼ୋଶୀ ପଡ଼ୋଶୀ ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ଉକ୍ତ ଯଜମାନ ମହୋଦୟଙ୍କର ସେଇ ଅକର୍ମ କର୍ମଦାୟକ, ସର୍ବ ଅମଙ୍ଗଳ ନାଶକ, କଲ୍ୟାଣକାରକ ଦେବଦେବ ମହାଦେବ ମା ପାର୍ବତୀ ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦ ଏକବାର।